ସ୍ୱର ଆମରି ଗୀତ ଆମରି ସ୍ୱର।
ଯୋଉଠି ଅଛି ସଙ୍ଗୀତ ସେଇଠି ଅଛି ସ୍ୱର, ଆଉ ଯୋଉଠି ଅଛି ସ୍ୱର ସେଇଠି ଅଛି ଇମୋସନ୍ସ, ଆଉ ଯୋଉଠି ଅଛି ଇମୋସନ୍ସ ସେଇଠି ଅଛି ସିଲେକ୍ସନ ଆଉ ଏଲିମିନେସନର କଥା। କରେକ୍ଟ, ମୁଁ କହୁଛି ଆମର ଏଇ ଶୋ ଆମରି ଗୀତ ଆମରି ସ୍ୱର ସିଜନ 4 ଆପଣଙ୍କ ପାଇଁ ପୁଣି ଥରେ ଦୂରଦର୍ଶନ ଓଡ଼ିଆରେ ଜୁନିୟର୍ସ ମାନଙ୍କୁ ନେଇ ମୁଁ ଗୁନଗୁନ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଅଧ୍ୟାୟରେ, ଯୋଉଠି କୁନି କୁନି କଳାକାର ମାନଙ୍କର ସଙ୍ଗୀତର ପରୀକ୍ଷା ତ ନିଶ୍ଚୟ ଦେଖିବା ଆଉ ତାଙ୍କ ସହିତ ଏନ୍ଜୟ କରିବା ନୂଆ ପୁରୁଣା ଓଡ଼ିଆ ଗୀତ, ଆଧୁନିକ ଗୀତ, ଭଜନ ମଧ୍ୟ। ତାହେଲେ ଆସନ୍ତୁ ଡେରି କରିବାନି, ଏଇ ସ୍ୱରରେ ଲୟରେ ସଙ୍ଗୀତମୟ ମଞ୍ଚରେ ସ୍ୱାଗତ କରିବା ଆମ ଜଜେସ୍ ମାନଙ୍କୁ ଗୋଟେ ଜୋରଦାର ତାଳି ସହିତ। ଅଭିଜିତ ମିଶ୍ର ସ୍ୱାଗତ କରିବା, ଶ୍ରୀ ଶରତ ନାୟକ ଏଇ ସ୍ମାଇଲ ସହିତ ସ୍ୱାଗତ କରିବା, ସୋହିନୀ ମିଶ୍ର। ସମସ୍ତଙ୍କୁ ଆମେ ସ୍ୱାଗତ କରିଛେ, ସ୍ୱାଗତ କରୁଛୁ ମ୍ୟୁଜିସିଆନ୍ସକୁ। ମୁଁ ନେବି ଏକ୍ଜିଟ୍, ଏଣ୍ଟ୍ରି ହବ ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟଙ୍କର।
ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ କୀର୍ତ୍ତି ଚନ୍ଦନ ସ୍ୱାଇଁ। ମୁଁ ଭୁବନେଶ୍ୱରରୁ ଆସିଛି। ଆମରି ଗୀତ ଆମରି ସ୍ୱରକୁ ଆସି ମୁଁ ବହୁତ ଖୁସି ଅନୁଭବ କରୁଛି।
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ତମ ନାଁ?
କୀର୍ତ୍ତି ଚନ୍ଦନ ସ୍ୱାଇଁ।
କୀର୍ତ୍ତି। କୀର୍ତ୍ତି, ଘର କୋଉଠି?
Bhubaneswar.
Bhubaneswar, okay, all the best.
Thank you sir. ନାରେ ନାରେ ଟିକେ ରହରେ, ଚାଲି ଯା ନା ତୁ ଏକା କରି। ନାରେ ନାରେ ଟିକେ ରହରେ, ଚାଲି ଯା ନା ତୁ ଏକା କରି। କଥା ଥିଲା ଫୁଲ ସେଜ ଆମ ପାଇଁ ହବ ସଜ, ଶୋଇଗଲୁ କେମିତି ମତେ ପାସୋରି। ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି, ଫେରିଆ ଫେରିଆ ସାରି।
Thank you.
ପରବର୍ତ୍ତୀ ପ୍ରତିଯୋଗୀ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଇ ସମୀକ୍ଷା ସାହୁ। ମୁଁ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରୁ ଆସିଅଛି। ଆମରି ଗୀତ ଆମରି ସ୍ୱରକୁ ଆସି ମୋତେ ବହୁତ ଖୁସି ଲାଗୁଛି। ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, କ'ଣ ନାଁ?
ମୋ ନାଁ ସାଇ ସମୀକ୍ଷା ସାହୁ।
ସାଇ ସମୀକ୍ଷା।
ଆଜ୍ଞା ସାର୍।
ଗାଅ।
ବ୍ରଜ ବଂଶୀ ଧରା ରାଧା ଚିତ୍ତ ଚୋରା, ବ୍ରଜ ବଂଶୀ ଧରା ରାଧା ଚିତ୍ତ ଚୋରା, ସଦା ଖୋଜୁଅଛି ନ ପଡୁଛି ଧରା, ବ୍ରଜ ବଂଶୀ ଧରା ରାଧା ଚିତ୍ତ ଚୋରା। ଚୋରି କରିଥିଲା ଗୋପୀଙ୍କ ଅମ୍ବର, ଚୋରି କରିଥିଲା ସେ ଲବଣୀ ସର, ଚୋରି କରିଥିଲା ଗୋପୀଙ୍କ ଅମ୍ବର, ଚୋରି କରିଥିଲା ସେ ଲବଣୀ ସର, ଚୋର କରିଥିଲା ଦିନେନ୍ଦ୍ର ଗର୍ବ, ଚୋର କରିଥିଲା ଦିନେନ୍ଦ୍ର ଗର୍ବ, ଛଇଳ ଘା ପକା ମରା, ବ୍ରଜ ବଂଶୀ ଧରା ରାଧା ଚିତ୍ତ ଚୋରା, ବ୍ରଜ ବଂଶୀ ଧରା ରାଧା ଚିତ୍ତ ଚୋରା।
ସାଇ ସମୀକ୍ଷା, ମୋତେ ଲାଗୁଛି ତୁମେ ଗୀତ ଶିଖୁଛ।
ଆଜ୍ଞା ସାର୍।
ନାଇଁ କି?
ଆଜ୍ଞା ସାର୍।
କିନ୍ତୁ ଟିକେ ଅଭ୍ୟାସ କମ୍ କରୁଛ, ମାନେ ନିଜକୁ ନିଜେ ତୁମେ ଠକୁଛ ମୋତେ ଯାହା ଲାଗୁଛି। କାହିଁକି କଥା କହୁଛି, ତୁମ କଣ୍ଠସ୍ୱରଟି ଭାରି ମିଠା, ଭାରି ସୁନ୍ଦର।
Thank you.
କିନ୍ତୁ ତାକୁ ଯେତେ ମାଜିବ ସେ ଆହୁରି ଚକଚକ କରିବ, ଆହୁରି କାନକୁ ସୁନ୍ଦର ଶୁଭିବ। ତୁମେ ସେ ମାଜିବାରେ ଟିକେ କମି କରୁଛ, ଏଥର ଭଲ ଭାବରେ ଶିଖ। ଏ ଯେଉଁ ଗୀତରେ ଗୋପୀଙ୍କର ଅମ୍ବର ଚୋରି କଲେ କଥା କୁହାଯାଇଛି, ଅମ୍ବର ମାନେ କ'ଣ କହିଲ?
ଆଜ୍ଞା ସାର୍। ଅମୃତ, ଅମ୍ବର ଆକାଶ ସାର୍।
ଏଠି କ'ଣ ଏଇ ଗୀତରେ ଅମ୍ବରର ଅର୍ଥଟା କ'ଣ? ଗୋପୀଙ୍କର ଅମ୍ବରକୁ ଚୋରି କଲେ ଭଗବାନ କୃଷ୍ଣ। ଯେ ଚୁର କଲେ ଇନ୍ଦ୍ରଙ୍କ ଗର୍ବ, ଏ ଚୁର ଅର୍ଥ କ'ଣ? ଭାଙ୍ଗିଦେବା, ଗର୍ବ ଭାଙ୍ଗିଲେ ତାଙ୍କର। ଚୁର ମାନେ ଚୁରମାର କରିଦେବା, ଭାଙ୍ଗିଦେବା। ଅମ୍ବର ଏଠି ବସ୍ତ୍ର। ଏସବୁ କଥା କାହିଁକି କହୁଛି ମୁଁ ତୁମମାନଙ୍କୁ? ଗୀତ ଗାଇଲା ବେଳେ ଗୀତରେ କ'ଣ ଲେଖା ହେଇଛି, ତାର ଲିଟରେଚର କ'ଣ, କବିତାଟି କ'ଣ ଅଛି, ତାକୁ ବୁଝିବାକୁ ଚେଷ୍ଟା କର। ତାକୁ ବୁଝିଲେ ତୁମେ ଗୀତରେ ସେ ଏକ୍ସପ୍ରେସନ୍ ଦେଇପାରିବ। ଓକେ, ଠିକ୍ ଅଛି।
ଆଜ୍ଞା,
ଆମେ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଡାକିବା, ତୁମ ରେଜଲ୍ଟ ଟିକେ ପରେ ଜଣାଇ ଦିଆଯିବ।
Thank you.
ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର। ତମ ନାଁ କ'ଣ?
ମ୍ୟାମ୍, ସାଇନି ମିଶ୍ରା।
ସାଇନି ମିଶ୍ର। କେଉଁଠୁ ଆସିଛ?
ମୁଁ ରସୁଲଗଡ଼ ଭୁବନେଶ୍ୱରରୁ ଆସିଛି।
ବଢ଼ିଆ। ଆଜି କ'ଣ ଗାଇବ ଆମ ପାଇଁକି?
ମାଝିରେ।
ବଢ଼ିଆ। କିଏ ଗାଇଥିଲେ?
ପ୍ରଣବ ପଟ୍ଟନାୟକ।
ବଢ଼ିଆ, ଭେରି ସ୍ମାର୍ଟ। ଷ୍ଟାର୍ଟ।
ମାଝି ରେ ଶେଷ ଶ୍ରାବଣ ପୂର୍ବ ପବନ ବହିଯାଏ ମାଝିରେ ଝୁରେ ରାଇ ପରାଣ ମାଝି ରେ। ବୃନ୍ଦାବନେ କଳା କାହ୍ନୁ ଖେଳ ଦେଖି ରାଧା ହେଲା ବାଇ, ଆପଣାର ବୋଲି ଭାବେ ମନେ ମନେ ସେ ଯେ ଗଲା ଧାଇଁ। ବୃନ୍ଦାବନେ କଳା କାହ୍ନୁ ଖେଳ ଦେଖି ରାଧା ହେଲା ବାଇ, ଆପଣାର ବୋଲି ଭାବେ ମନେ ମନେ ସେ ଯେ ଗଲା ଧାଇଁ। କହରେ ମାଝି କିଏ ବାଜେ ବୁଝେ ତାର ମନ, ଭଲା ବିହି ହେଲା ବାମ ଝୁରେ ରାଇ ପରାଣ ମାଝି ରେ। ଶେଷ ଶ୍ରାବଣ ପୂର୍ବ ପବନ ବହିଯାଏ ମାଝିରେ ଝୁରେ ରାଇ ପରାଣ ଶ୍ୟାମ କି ବୁଝେ ତା ମନ ଝୁରେ ରାଇ ପରାଣ ମାଝିରେ ଆରେ ମାଝି ମାଝିରେ ମାଝିରେ। Thank you.
ବହୁତ ବଢ଼ିଆ ସାଇନି, ବହୁତ ବଢ଼ିଆ ଗାଇଲ। ବର୍ତ୍ତମାନ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଡାକିବା, ତମ ରେଜଲ୍ଟ ଟିକେ ପରେ ଆମେ କହୁଛୁ।
ନମସ୍କାର ଜଜେସ୍।
ନମସ୍କାର। ତମ ନାଁ କ'ଣ?
ଦିବ୍ୟଙ୍କା ମହାନ୍ତି।
ଦିବ୍ୟଙ୍କା। ତମେ କୋଉଠୁ ଆସିଛ ଦିବ୍ୟଙ୍କା?
କେଉଁଝର।
କେଉଁଝରରୁ।
ଆଚ୍ଛା, ହଉ, କ'ଣ ଶୁଣେଇବ?
Rasiya Gita Gobinda Rasiya.
Very good, all the best.
ନିଶା ସା ନିଶା ସା ନିଶା ନିଶା ରେ ମାରେ ନିଶା ସା ନିଶା ସା ନିଶା ନିଶା ସା ନିଶା ସା ନିଶା ନିଶା ରେ ମାରେ ସା ରେ ମା ପା ମା ରେ ମା ପା ସା ନି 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 ନିଶା। ରସିଆ ଗୀତ ଗୋବିନ୍ଦ ରସିଆ ମୋ ରସିଆ ଗୀତ ଗୋବିନ୍ଦ ରସିଆ। ଶ୍ୟାମ ଘନ ପ୍ରେମ ସୁନ୍ଦରମ ରାଧା ଭବ ଭୂମି ହରିରମ୍। ଶ୍ୟାମ ଘନ ପ୍ରେମ ସୁନ୍ଦରମ ରାଧା ଭବ ଭୂମି ହରିରମ୍। ମୁଁ ଗାଉଛି ଆଜି ତୁ ଶୁଣୁଛୁ ଯଦି, ମୁଁ ଗାଉଛି ଆଜି ତୁ ଶୁଣୁଛୁ ଯଦି, ରତ୍ନ ସିଂହାସନ ଉଠେ ରସିଆ ଗୀତ ଗୋବିନ୍ଦ ରସିଆ ମୋ ରସିଆ ଗୀତ ଗୋବିନ୍ଦ ରସିଆ। ଏଇଟା ଜୟଦେବ କବି ଲେଖିଥିଲେ ଭାବେ ରାଧା କୃଷ୍ଣ ପ୍ରେମ ପାଇଁ। ହୋ ଜୟଦେବ କବି ଲେଖିଥିଲେ ଭାବେ ରାଧା କୃଷ୍ଣ ପ୍ରେମ ପାଇଁ। ସେ ପାପ ପାଇଁ କି ଶ୍ରୀମନ୍ଦିରେ କେହି ରାଧା ନାମ ନେ ନାହିଁ। ମୁଁ ଗାଉଛି ଯଦି ତୁ ଶୁଣୁଛୁ ଯଦି, ମୁଁ ଗାଉଛି ଯଦି ତୁ ଶୁଣୁଛୁ ଯଦି, ରତ୍ନ ସିଂହାସନ ଉଠେ ରସିଆ ଗୀତ ଗୋବିନ୍ଦ ରସିଆ ମୋ ରସିଆ ଗୀତ ଗୋବିନ୍ଦ ରସିଆ ମୋ ରସିଆ ଗୀତ ଗୋବିନ୍ଦ ରସିଆ।
ବାह, ବହୁତ ବଢ଼ିଆ ଦିବ୍ୟାଙ୍କା, ବହୁତ ସୁନ୍ଦର ଗାଇଲ।
ଧନ୍ୟବାଦ।
ତମେ ଫାର୍ଷ୍ଟ ରସିଆ ଯେତେବେଳେ କଲ, ମୋତେ ଲାଗିଲା ତମେ ବଢ଼ିଆ ହିଁ ଗାଇବ। ଆଣ୍ଡ ଭଗବାନଙ୍କର ଆଶୀର୍ବାଦ ତମ ଉପରେ ବହୁତ ଅଛି ଆଣ୍ଡ ତମେ ଆଗକୁ ଗଲେ ବହୁତ ବଢ଼ିଆ ସିଙ୍ଗର ହେବ। ମୁଁ ତ ଚାହିଁବି ତମେ ଆଗକୁ ଆସିବ ବୋଲି।
ତାର କିନ୍ତୁ ଗୋଟେ ଛାଣ୍ଟ ଅଛି, ଗୋଟେ ମାନେ ଅରିଜିନାଲ ଷ୍ଟାଇଲ ତାର ଗୋଟେ ଅଛି।
ୟେସ୍। ୟେସ୍।
ଏବଂ ସେ ଯେତେବେଳେ କ୍ରସ୍ ଲାଇନ୍ ଗାଉଥିଲା, ଖୁବ୍ ଡିଭୋସନରେ ଗାଉଥିଲା ଯେ ରତ୍ନ ସିଂହାସନୁ ହେ ମହାପ୍ରଭୁ ଉଠି ଆସନ୍ତୁ, ଏ କଥା କହିଲା ବେଳେ ତାର ସେ ଡିଭୋସନଟା ମୋତେ ବହୁତ ଟଚ୍ କଲା।
ପରଫେକ୍ଟ। ଆଜ୍ଞା।
ବହୁତ ବଢ଼ିଆ।
ଆଣ୍ଡ ବହୁତ ଶାନ୍ତ ସ୍ୱରୂପ, ଚୁପଚାପ ହେଇ ଶୁଣୁଛନ୍ତି। ଗଡ୍ ବ୍ଲେସ୍ you.
ମୋତେ ତାଙ୍କ ସେ ଯେଉଁ Sargam part first ଯେଉଁ ଷ୍ଟାର୍ଟ କଲେ, ମୋତେ ସେଇଟା ବେଶୀ ଭଲ ଲାଗିଥିଲା। ନବ? ଆଜ୍ଞା। ଆସୁନ।
Divyanka, congratulations.
Thank you ma'am.
କେତେ ବର୍ଷ ହେଲାଣି ଗୀତ ଶିଖୁଛ?
7 ବର୍ଷ ହେଇଯିବ।
ରିଆଲିଟି ଶୋ କଥା ଆସିଲେ ଟିକେ ଟେନସନ୍ ହେଇଯାଏ, ଜଜେସ୍ ମାନେ ଇମ୍ପ୍ରେସ୍ ହେବେ କି ନାହିଁ। ଯେତେବେଳେ ତମେ ଯାଇକି ଫ୍ଲୋରରେ ଗୀତ ଗାଉଥିଲ ଜଜେସ୍ଙ୍କ ସାମ୍ନାରେ, କ'ଣ ଥିଲା ମନ ଭିତରେ? ସିଲେକ୍ସନ୍ ହେବି ହେବିନି, ଡର ଲାଗୁଛି, ନର୍ଭସ୍ ଲାଗୁଛି, କ'ଣ ଲାଗୁଥିଲା?
ମଝିରେ ମଝିରେ ଟିକେ ନର୍ଭସ୍ ଲାଗୁଥିଲା, କିନ୍ତୁ ତାପରେ କନଫିଡେନ୍ସ ଆସିଗଲା।
କନଫିଡେନ୍ସ ଆସିଗଲା। ମୁଁ ତ କହିବି ଆହୁରି କନଫିଡେନ୍ସ ନେଇକି ଆମର କ୍ୱାର୍ଟର ଫାଇନାଲ୍ସରେ ଫେରିବ।
Thank you ma'am.
ନମସ୍କାର ସାର୍।
ନମସ୍କାର, ତମ ନାଁ?
ଆୟୁଷ୍ମାନ ସାହୁ।
ଆୟୁଷ୍ମାନ, କୋଉଠୁ ଆସିଛ?
କଟକରୁ।
କଟକରୁ। କ'ଣ ଶୁଣିବ?
ଓଦା ଲାଗେ।
Okay, all the best.
ହଜାରେ ଭିଡ଼ରେ ପୁରୁଣା ମୋଡ଼ରେ ଦୋ ଦୋ ଚିହ୍ନା ଲାଗୁଛି ବୋଧେ ଚେହେରା ମୋର, ମନର ଫରଦ ଚିରି ତ ଦେଇନ, ଅଡ଼ୁଆ ଲାଗେ କାଇଁ ମତେ ତୁମ।
ଆୟୁଷ୍ମାନ, ତମେ ଗୀତ ଶିଖୁଛ? ଗୀତ କେବେଠୁ ଶିଖୁଛ? ନା ଶିଖୁଛ ନା ଶିଖୁନ, ଏମିତି ଗୀତ ଗାଉଛ?
ସ୍କୁଲରେ ଗୀତ ଗାଏ।
ସ୍କୁଲରେ ଗୀତ ଗାଅ? ଇସ୍ମାଇଲ, କି ଗୁରୁ ଅଛନ୍ତି ନା ଗୁରୁ ନାହାନ୍ତି?
ନା।
ମୁଁ ତମକୁ ସଜେଷ୍ଟ କରିବି, ଯାଅ ଗୋଟେ ଗୁରୁ, ଜଣକୁ ଗୁରୁ ବୋଲି ଭାବ, ତାଙ୍କ ପାଖେ ଶିଖ, ହେଲା?
ଆମ ଅଞ୍ଚଳରେ ସେମିତି କେହି ଗୁରୁ ନାହାନ୍ତି ସଙ୍ଗୀତ।
କଟକର ଅଞ୍ଚଳରେ ଗୁରୁ ନାହାନ୍ତି?
ନା, କଟକ ନୁହେଁ, ମୁଁ କଟକର ମାନେ ଜଗତପୁର ତା ଆଗକୁ ଅଛି।
ତାହେଲେ କଟକ ବି ଆସିକି ଶିଖିପାରିବ, ହେଲା?
Okay.
ଶିଖିବ, ହେଲା?
Okay.
ଶିଖିଲେ ସଙ୍ଗୀତ ବହୁତ ବଢ଼ିଆ ହେବ।
Okay.
God bless you.
Thanks.
ନମସ୍କାର ସାର୍।
ନମସ୍କାର, କ'ଣ ନା?
ସ୍ୱୟଂଶ୍ରୀ ରାଉତ।
ସ୍ୱୟଂଶ୍ରୀ, ଗାଅ, ବଢ଼ିଆ କି ଗାଅ।
ରଥଯାତରା ରେ ରଥଯାତରା, ରଥଯାତରା ରେ ରଥଯାତରା, ରଥଯାତରା ରେ ରଥଯାତରା, ରଥଯାତରା ରେ ରଥଯାତରା। ପୁରୀ ଗୁଣ୍ଡିଚା ବାହୁଡ଼ା ଲାଗେ ନିଆରା, ପୁରୀ ଗୁଣ୍ଡିଚା ବାହୁଡ଼ା ଲାଗେ ନିଆରା, ରଥଯାତରା ରେ ରଥଯାତରା, ରଥଯାତରା ରେ ରଥଯାତରା। ରଥେ ଦିଅ ଦରଶନ ରଥ ଟଣା ମଜା, ବାଜୁଥାଏ ଘଣ୍ଟ ଘଣ୍ଟା ଭେରି ତୋରି ବାଜା। ରଥେ ଦିଅ ଦରଶନ ରଥ ଟଣା ମଜା, ବାଜୁଥାଏ ଘଣ୍ଟ ଘଣ୍ଟା ଭେରି ତୋରି ବାଜା। ଆହା ଆହା କି ସୁନ୍ଦର ସୁଖ ପସରା, ଆହା ଆହା କି ସୁନ୍ଦର ସୁଖ ପସରା, ରଥଯାତରା ରେ ରଥଯାତରା, ରଥଯାତରା ରେ ରଥଯାତରା, ରଥଯାତରା ରେ ରଥଯାତରା, ରଥଯାତରା ରେ ରଥଯାତରା।
ଆହା, ବହୁତ ମିଠା ଲାଗିଲା, ବହୁତ ଭଲ ଲାଗିଲା। ଏମିତି କମ୍ପୋଜିସନ୍, ଏମିତି ଲେଖା ଶିଶୁ କିଶୋରଙ୍କ ମୁହଁରେ ଭଲ ଲାଗେ, କଣ୍ଠରେ ଭଲ ଲାଗେ, ସେଇଥିପାଇଁ ଆଉ ଟିକେ ମଜା ଲାଗିଲା। ଆଉ ତୁମର ଗାୟିକୀରେ ଯେଉଁ ଶୈଳୀ ଥିଲା, ତୁମର ଯେଉଁ ମୁର୍କି ମୁର୍କି ହସ, ତା ସାଙ୍ଗକୁ ମିଠା କରି ଶବ୍ଦକୁ କହିବା, ଗାଇବା, ସବୁ ବଢ଼ିଆ ଲାଗିଲା ମୋତେ। God bless you.
Thank you sir.
Sir, ଆମେ ଆଉ ଅପେକ୍ଷା କାହିଁ କରିବା ଏଇଠି? Congratulation Swayamshree, God bless you.
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର। ତମ ନାଁ?
ହିମାଦ୍ରି ତନୟା ପଣ୍ଡା।
ହିମାଦ୍ରି। କୋଉଠୁ ଆସିଛ ହିମାଦ୍ରି?
ଭଦ୍ରକ।
ଆଚ୍ଛା, ଭଦ୍ରକ କୋଉଠୁ?
ଆରଡ଼ି ଛକ।
ତମେ ଯାଇଛ ଆରଡ଼ି ଛକ?
ମୁଁ ଭଦ୍ରକ, ମୋର ରିଲେଟିଭ୍ସ ଭଦ୍ରକରେ ଅଛନ୍ତି। ମୁଁ କେନ୍ଦ୍ରାପଡ଼ା ଆଉ ଭଦ୍ରକ ମଝିରେ।
ତମେ ଆଜି ବୋଧେ ଯାଉଛ ସିଆଡ଼େ ପ୍ରୋଗ୍ରାମରେ ବୋଧେ?
ଯାଇକି ଆସିଲିଣି।
ଓ, ଯାଇକି ଆସିଲଣି? ବା, ବଢ଼ିଆ। ଆଉ
ଭଦ୍ରାଣୀ ବହୁତ ବଡ଼ ଫେଷ୍ଟିଭାଲ ହୁଏ, ମହୋତ୍ସବ।
ମ୍ୟାମ୍, ଆପଣଙ୍କର ଭଦ୍ରାଣୀ ଯେଉଁଦିନ ଥିଲା ମୋର ସେଇଦିନ ଥିଲା।
Very good. ତ ଦେଖା ତ ହେଇପାରୁନି, ଆଜି ତମ ଗୀତ ଶୁଣିବା, କେମିତି ଗାଉଛ, କ'ଣ ଗାଇବ ଆମ ପାଇଁ କି?
ନିଦ ମାଉସୀ ଦେଇ ଆଉଁସି।
ବଢ଼ିଆ ଗୀତ, ଷ୍ଟାର୍ଟ।
ଜୀବନ ଯାଉ ଚକାଆଖିକୁ ତାର ଚାହିଁ ଚାହିଁ ମୋ ଜୀବନ ଯାଉ ଚକାଆଖିକୁ ତାର। ନିଦ ମାଉସୀ ଦେ ଆଉଁସି, ନିଦ ମାଉସୀ ଦେ ଆଉଁସି, ନିଦ ମାଉସୀ ଦେ ଆଉଁସି, ନିଦ ମାଉସୀ ଦେ ଆଉଁସି। ତତେ ମୋ ପାଇଁ କାଳିଆ ସୁନା, ଭୁଲିଛି ସବୁ ଦୁଃଖ ଯାତନା। ତତେ ମୋ ପାଇଁ କାଳିଆ ସୁନା, ଭୁଲିଛି ସବୁ ଦୁଃଖ ଯାତନା। କେମିତି ଧନ କହିବି ତୋତେ, ମା ମନରେ ଗରବ କେତେ। ନିଜଠୁ ବଳି ନିଜର ଆଜି ତୁ ହିଁ ତ ଏକା ମୋର, ନିଜଠୁ ବଳି ନିଜର ଆଜି ତୁ ହିଁ ତ ଏକା ମୋର। ତୋହରି ହସ ତୋହରି ଖୁସି ମୋର ସରଗପୁର, ତୋହରି ହସ ତୋହରି ଖୁସି ମୋର ସରଗପୁର। ହସ ତୋହର ଖୁସି ମୋର, ହସ ତୋହର ଖୁସି ମୋହର, ହସ ତୋହର ଖୁସି ମୋର, ହସ ତୋହର ଖୁସି ମୋର। Thank you.
Thank you Himadri, ବଢ଼ିଆ ଗାଇଲ। ବାକି ମୁଁ କହିବାକୁ ଚାହିଁବି କି ଅନ୍ତରାରେ ତୁମେ ଯେଉଁଟା ଗାଉଥିଲ, କମ୍ପୋଜିସନ୍ ମୋତେ ଲାଗିଲା ଟିକେ ତୁମେ ଚେଞ୍ଜ କରିଦେଉଥିଲ। ଗୀତଟା ଶୁଣିକି ଭଲରେ ଯାହା ଅରିଜିନାଲ୍ ସିଙ୍ଗର ଯାହା ଗାଇଛନ୍ତି, ସବୁ କମ୍ପୋଜିସନ୍ସରେ କମ୍ପୋଜରମାନଙ୍କର ଇମୋସନ୍ସ ଥାଏ, ମୁଁ ଯେତିକି ବୁଝିଛି। ତ ଯାହା କମ୍ପୋଜର ବନେଇଛନ୍ତି ତାକୁ ରେସ୍ପେକ୍ଟ ଦେଇକି ଆମେ ଗାଇବା ଦରକାର, ଭଲରେ ଶୁଣିକି ଗାଇବା ଦରକାର। ଯେଉଁଠି ତୁମେ କହୁଥିଲ ଦରା ନା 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 ଦରା ନା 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 ଦରା ନା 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 ଦରା ନା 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 ନା, ତମେ ସେଠି ଆଉ ଗୋଟେ ନୋଟ୍ ଲଗାଉଥିଲ, ଦରା ନା ନା ଏମିତି ଗୋଟେ କିଛି କହୁଥିଲ, ଦରା ନା ନା ନା, ଅରିଜିନାଲ ଏଇ ଅଛି ଦରା ନା ନା ନା, ତମେ ସେଠି ଆଉ ଗୋଟେ କ'ଣ ନୋଟ୍ ଲଗାଉଥିଲ, ପାଖାପାଖି ଯାଉଥିଲ ହେଲେ ପୁରା ସେଇ ନୋଟ୍ଟା ଲଗେଇ ପାରୁନଥିଲ। ତ ଏଇସବୁ ଜିନିଷ ଜଗିକି ଆଗକୁ ଗାଇବ।
ଓକେ ହିମାଦ୍ରି ତନୟା, ତୁମ କଣ୍ଠସ୍ୱର କିନ୍ତୁ ଭାରି ମାଇକ୍ ଫ୍ରେଣ୍ଡଲି। ତୁମେ ଚାହିଁଲେ ଗାୟନକୁ ତୁମର କ୍ୟାରିୟର ମଧ୍ୟ କରିପାରିବ। ବହୁତ ମିଠା ଭଏସ୍ ତୁମର, କିନ୍ତୁ ତୁମେ ପ୍ରସ୍ତୁତ ହେଇନ, ଆଉ ଟିକେ ପ୍ରସ୍ତୁତି ଦରକାର। ଟିକେ ଗୁରୁଙ୍କ ପାଖକୁ ଯାଇ ସଠିକ୍ ମାର୍ଗଦର୍ଶନ ନିଅ ଏବଂ ଆସ। ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ଡାକିବା। ତୁମ ରେଜଲ୍ଟ ଟିକେ ପରେ ଆମେ ଜଣାଉଛୁ।
ସାର୍ ନମସ୍କାର, ମ୍ୟାମ୍ ନମସ୍କାର, ସାର୍ ନମସ୍କାର।
କ'ଣ ନାଁ ତୁମର?
ପୃଥ୍ୱୀରାଜ ଗୋଛାୟତ।
ଗାଅ।
ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା। ନିଶ୍ୱାସ ତୋ ବିନା ମୋର ଚାଲେ ନା, ବିଶ୍ୱାସ ତୋ ବିନା କିଛି ହୁଏ ନା, କିଛି ନୁହେଁ ମୁଁ ତୋ ବିନା, ଓ କିଛି ନୁହେଁ ମୁଁ ତୋ ବିନା। ଧୀରେ ଧୀରେ ଲାଗେ ମତେ ଏତେ ଭଲ ପାଏ ତତେ, ଭୁଲିଲେ ବି ଭୁଲି ପାରେ ନା, କିଛି ନୁହେଁ ମୁଁ ତୋ ବିନା, ଓ କିଛି ନୁହେଁ।
Thank you, thank you ପୃଥ୍ୱୀରାଜ, ଭଲ ଗାଇଲ। ଆମେ କହିବୁ ପରବର୍ତ୍ତୀ କଣ୍ଟେଷ୍ଟାଣ୍ଟ।
Thank you.
ନମସ୍କାର ସାର୍, ନମସ୍କାର ମ୍ୟାମ୍, ନମସ୍କାର ସାର୍।
ନମସ୍କାର, ନମସ୍କାର ମ୍ୟାଡ଼ାମ୍। କ'ଣ ତୁମ ନାଁ କ'ଣ?
ପୂର୍ବୀ ପରେଖ ଗୋଛାୟତ।
ପୂର୍ବୀ
ପରେଖ ଗୋଛାୟତ।
ପରଖ ଗୋଛାୟତ। କୋଉଠୁ ଆସିଛ?
ସାଲେପୁର।
ସାଲେପୁର ରସଗୋଲା ଆଣିଛ ନା ନାଇଁ?
ସେ କାହିଁ ତମ ପାଇଁ ନେଇକି ଆସିବେ?
ନା ମ୍ୟାମ୍।
ତମେ ତାକୁ ସିଲେକ୍ଟ କରିବ?
ଭଲ ଗାଇଲେ ସିଲେକ୍ଟ କରିବୁ, ତା ଆଗରୁ ଲାଞ୍ଚଟା ନେଇଯିବା ଦରକାର।
ତାହେଲେ ଯଦି ସେ ତମ ରସଗୋଲା ଦେଲେ ତମେ ସିଲେକ୍ଟ କରିଦେବ?
ଭଲ ଗାଇଲେ କରିବା।
ନାଇଁ, ଯଦି ସେ ତମ ରସଗୋଲା ବି ଦେବେ।
ଆଗେ ଖାଇସାର, ତାପରେ ଚିନ୍ତା କରିବି।
ନାଇଁ, ବର୍ତ୍ତମାନ ଶୁଣିବା ସେ ଭଲ ଗାଉଛି ନା ମନ୍ଦ ଗାଉଛି। ପୂର୍ବୀ, ଆରମ୍ଭ କର।
ସାର୍, ଆମେ ଏମିତି ମାଙ୍କଡ଼ ବିଲେଇ ଭଳିଆ ଲାଗିଥିବୁ।
ଜି ସାର୍ 1000।
ନାଇଁ, ମାଙ୍କଡ଼ ମୁଁ ନୁହେଁ, ବିଲେଇ ତମେ।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ। ତୁ କହିଲେ ସଞ୍ଜ ଆସିବ, ତୁ କହିଲେ ସକାଳ ହବ, ସୂରୁଜ ଉଇଁବ ରାତିରେ। ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ, ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ।
ଓକେ, ବହୁତ ବଢ଼ିଆ। ଟିକେ ପରେ ତମର ଫଳାଫଳ ଆସିବ, ଟିକେ ଅପେକ୍ଷା କର।
ଆଜ୍ଞା। ଆଜ୍ଞା ସାର୍, thank you.
ଏବେ ଆମେ ରେଜଲ୍ଟ ଡିକ୍ଲେୟାର କରିବୁ ଯେଉଁମାନେ ସବୁ ହୋଲ୍ଡରେ ଥିଲେ। ତ first Yuvesh Raut, congratulations Yuvesh, ଜଲ୍ଦି ପଳେଇ ଆସ।
Yuvesh Raut,
କଂଗ୍ରାଚୁଲେସନ୍ସ।
ୟୁବେଶ, ଟିକେ ସମସ୍ତଙ୍କୁ ଦେଖେଇ ଦିଅ କେତେ ସୁନ୍ଦର ଦେଖାଯାଉଛି ତମ ହାତରେ ସେଟା ସିଲେକ୍ସନ କାର୍ଡ। ଦେଖେଇ ଦିଅ ଟିକେ ସ୍ମାଇଲର ସହିତ। ଇଏ ହେଉଛନ୍ତି ୟୁବେଶ, ଯାହାଙ୍କର ଏଣ୍ଟ୍ରି ହେଉଛି କ୍ୱାର୍ଟର ଫାଇନାଲ୍ସରେ, ନା କ'ଣ? ୟୁବେଶ, କ'ଣ କହିବ ଆମର ଓଡ଼ିଶାର ଯେତେ ଅଡିଏନ୍ସ ତମକୁ ଦେଖୁଛନ୍ତି ଆଉ ସେମାନେ ତମ ଗୀତ ଶୁଣିକି ତମକୁ ବହୁତ ପସନ୍ଦ କରିଛନ୍ତି, ଯେମିତି ଆମ ଜଜେସ୍ ପସନ୍ଦ କରିଛନ୍ତି। କହିଦିଅ କ୍ୱାର୍ଟର ଫାଇନାଲ୍ସ ପାଇଁ ତୈୟାର ହେଇଯାଆନ୍ତୁ, କହିଦିଅ ମାଇକ୍ରେ।
କ୍ୱାର୍ଟର ଫାଇନାଲ୍ସ ପାଇଁ ତୈୟାର ହେଇଯାଆନ୍ତୁ।
क्या बात है Yuvesh, wish you all the best.
Next, congratulations Sridhar Sahu, congratulations Sridhar.
Sridhar Sahu, congratulations.
Sridhar, ବହୁତ ଖୁସି ଜଣା ପଡୁଛ ହାତରେ କାର୍ଡ ନେଇକି।
ଆଜ୍ଞା। ଆଜ୍ଞା।
ଯେତେବେଳେ ଗୀତ ଗାଉଥିଲ ଲାଗୁଥିଲା କି ଯେ ସେ କାର୍ଡଟା ତମ ପାଖକୁ ଆସିବ?
ଆଜ୍ଞା।
ଲାଗୁଥିଲା? କିଏ ଗୀତ ଶିଖେଇଛନ୍ତି ତମକୁ?
ମୋ ବାପା ମା ମାନେ ସ୍କୋପ୍ ଦେଇଛନ୍ତି ଆଉ ସାର୍ ବି ଶିଖେଇଛନ୍ତି ବହୁତ।
ସାର୍ଙ୍କ ନାଁ କିଛି କହିବ?
ଆଜ୍ଞା।
କ'ଣ ସାର୍ଙ୍କ ନାଁ କ'ଣ?
ଶାନ୍ତନୁ କୁମାର ମହାନ୍ତି ସାର୍।
ଶାନ୍ତନୁ ସାର୍ ଆଜି ବହୁତ ପ୍ରାଉଡ ଫିଲ୍ କରୁଥିବେ ଯେ ତମେ ଅଡିସନ ରାଉଣ୍ଡ କ୍ୱାର୍ଟର ଫାଇନାଲ୍ସରେ ପହଞ୍ଚିଲ। ଆଗକୁ ସାର୍ଙ୍କୁ ଆଉ ଟିକେ ପ୍ରାଉଡ ଫିଲ୍ କରେଇବ?
ଆଜ୍ଞା।
ପକ୍କା ପ୍ରମିସ୍?
ପ୍ରମିସ୍।
ଓକେ, କ୍ୱାର୍ଟର ଫାଇନାଲ୍ସରେ କୋଉ ଟାଇପ୍ର ଗୀତ ନେଇକି ଆସିବ ବୋଲି ଭାବୁଛ?
ଭଜନ, କ୍ଲାସିକାଲ।
ଦେଖ, ନିଶ୍ଚୟ ତାହେଲେ ଯାହା ତମର ଇଚ୍ଛା ଅଛି ତମ ଗୁରୁଙ୍କ ଆଶୀର୍ବାଦ ନେଇକି ପ୍ରାକ୍ଟିସ କରିକି ଆମର ଏ ମଞ୍ଚକୁ ଫେରିବ।
ଆଜ୍ଞା।
Next quarter finalist Sai Samiksha, congratulations Sai.
Congratulations.
Sai, congratulations.
Thank you.
ସବୁଠୁ ବେଶୀ କିଏ ଖୁସି କୁହ? ମାମା ପାପା ଘରେ ସବୁଠୁ ବେଶୀ କିଏ ଖୁସି?
ଦି ଜଣ।
ଦି ଜଣ ଯାକ। କାହାକୁ ବେଶୀ ଭଲ ପାଅ?
ଆଜ୍ଞା। ଦି ଜଣ।
ଦି ଜଣ। ତାହେଲେ ନେକ୍ସଟ ରାଉଣ୍ଡରେ ଗୀତ ଗାଇବ କାହା ପାଇଁ?
ଦି ଜଣଙ୍କ ପାଇଁ।
ଆଉ ଓଡ଼ିଆ ଅଡିଏନ୍ସ ଯୋଉମାନେ ଦେଖୁଛନ୍ତି ତମକୁ ଦୂରଦର୍ଶନରେ, ଆଉ ଆମ ଜଜେସ୍?
ତାଙ୍କ ପାଇଁ ବି। ତାଙ୍କ ପାଇଁ ବି।
क्या बात है! ତା ମାନେ ସାଇ ସମସ୍ତଙ୍କ ପାଇଁ ସୁନ୍ଦର ଗୀତ ନେଇକି ଆମର ଏ ମଞ୍ଚକୁ ଫେରିବ କ୍ୱାର୍ଟର ଫାଇନାଲ୍ସରେ।
Saini Mishra, congratulations Saini.
Soumyashree Raut, Himadri Tanaya, ଶୁଭେଚ୍ଛା ତୁମକୁ, ତୁମେ ପରବର୍ତ୍ତୀ ପର୍ଯ୍ୟାୟକୁ ଉନ୍ନୀତ ହେଇଛ। ଆସ।
Congratulations.
ଚାଲିଛି ଆମର ଅଡିସନ ରାଉଣ୍ଡ 2। ଆଜି ମଧ୍ୟ ଅନେକ ଜଣ କଣ୍ଟେଷ୍ଟାଣ୍ଟ ପାର ହେଇ ପହଞ୍ଚୁଛନ୍ତି କ୍ୱାର୍ଟର ଫାଇନାଲ୍ସରେ।
କିନ୍ତୁ ଆଉ ଅନେକ ଜଣ ଅପେକ୍ଷା କରିଛନ୍ତି ଏଇ ପରୀକ୍ଷା ଦେବା ପାଇଁ, ସଙ୍ଗୀତର ଯାତ୍ରାରେ ଆଗକୁ ବଢ଼ିବା ପାଇଁ। କ୍ୱାର୍ଟର ଫାଇନାଲ୍ସରେ ସେମାନଙ୍କର ହବ କି ଏଣ୍ଟ୍ରି, ଜାଣିବା ଆଗାମୀ ଅଧ୍ୟାୟରେ। Till then, take care, goodbye, Jay Jagannath.
ଭକତ ବିଦୁର ଶାଗ ଭଜା ଦେଇ।
Thank you Sachin. ତମେ ଅପେକ୍ଷା କର।
ଆରେ ରସିକିଆ ଟୋକା ବେଇମାନି, ବଡ଼ ବେଇମାନି। ଏକ ଫୁଲ ବନ।
ମା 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 ନେ ତୋ କୋଳକୁ ନେ।